ଆଜି ଆମ ଷ୍ଟ୍ରାଇକ୍ର ଦ୍ୱିତୀୟ ଦିନ, 2 ନମ୍ବର ଦିନ। 2017ରୁ ସରକାର ଆମରମାନଙ୍କର ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନଟା ଗ୍ରାଜୁଏସନ୍ କଲେ, ତାର ସାଙ୍ଗେ ସାଙ୍ଗେ କମ୍ପ୍ୟୁଟର ନଲେଜଟା ଆମର ଲାଗି କମ୍ପଲସରି କରିଦେଲେ। ଯଦିଓ ଆମର ମାନେ କ୍ୱାଲିଫିକେସନଟା ବଢ଼େଇ ଦେଲେ, କିନ୍ତୁ ଅଦ୍ୟାବଧି ଆମର ଦରମାରେ ଗୋଟେ ପଇସା ବି ନାଇଁ ବଢ଼ି। 2017ରୁ ଆମର ଯେତ୍କି ବି ଅଛନ୍, ଓଡ଼ିଶା ରାଜସ୍ୱ ଅମଲା ସଂଘ ହଉ, ଓଡ଼ିଶା ଅମଲା ସଂଘ ହଉ, ଟ୍ରେଜେରୀ ସଂଘ ହଉ, ସମସ୍ତେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ ଯେ ଆମର ଦରମାଟା ସ୍ନାତକ ଆକାରରେ 4200 କରାଯାଉ ବୋଲିକିରି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମର ଲାଗି ଗୋଟେ ନିନ୍ଦା ବିଷ୍ଣୁ ଭଳିଆ ଅଛନ୍ ଆଉ ନାଇଁ ଶୁଣି। ସେଥିର୍ଲାଗି ଆମେ ଦୀର୍ଘ 38 ଦିନ ଆଗରୁ ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍ଟେ ଦେଇଥିଲୁ ଯେ ଆମର ଦାବିଟା ପୂରଣ କରବାର୍ ଲାଗି। ସେ ଅଲ୍ଟିମେଟମ୍ ଆକାରରେ ସରକାର କିଛି ନାଇଁ କଲେ। ତାରପରେ ଗତ 22 ତାରିଖରୁ ଆମେ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ। ବ୍ଲାକ୍ ବ୍ୟାଚ୍ ପିନ୍ଧିଲା ପରେ ବି କିଛି ନାଇଁ ହେଲା। ତ 1 ତାରିଖରୁ ଆମେ ସାରା ରାଜ୍ୟରେ ଜିଲ୍ଲା ସ୍ତରରେ ଆମେ ଯେତେ ବି ଅମଲା କାମ କରୁଛୁ, ସମସ୍ତେ ସମୂହ ଛୁଟିରେ ଅଛୁ। ଆଉ ସରକାର ଯେତେ ଦିନ ତକ ଆମର ଦାବି ପୂରଣ ନାଇଁ କରିବେ, ଆମର ଗ୍ରେଡ୍ ପେଟା 4200 ନାଇଁ କରିବେ, ସେତେ ଦିନ ତକ ଆମେ ଏଇ ପ୍ରକାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଛୁଟିରେ ରହିମୁ।
ଏଟା ପରେ କ୍ଲାର୍କ ମାନେ 2 ଦିନ ହେଲାନ ଇନକେ ଆସିକିରି ଫିରି ଯାଉଛନ୍। କାଁ ଥିଲା ସେଟା ଛୁଟି କରୁଛନ୍ ଯେ ତାଙ୍କର ଦାବି ଯଦି ପୂରଣ କରିଦେତେ ବେଲେ ଆମେ ଏ ହଇରାଣଟା ହେତୁ କାଁ ଆଜ୍ଞା? ଏ ଯେନ୍ ଖରା ତରା ଦେଇ ହଉଛନ୍ ଯେ ଆମକୁ ଗୋଟେ ମହାନ ଭାରି ଭିଡ଼ ହେଇଯାଉଛି ଆଜ୍ଞା। ଆଉଛୁଁ 2 ଦିନ ହେଲାନ ଫିରି ଫିରି ଯାଉଛୁଁ ଏକା। ହଏ, ସେ ସରକାର ଏମାନଙ୍କର ଦାବିଟା କାଣା କରୁଛନ୍ ଯେ ସେଟା ସରକାର ଶୁନି ଦେଲେ ଆମେ ଏଇ ହଇରାଣଟା ନି ହେତୁନ।
ମୁଇଁ ଏଇଟା ଆସିଥିଲି ବଲାଙ୍ଗୀର ତହସିଲ ଅଫିସ କାଷ୍ଟ ସାର୍ଟିଫିକେଟ୍ ବନାବାର୍ ଲାଗି। ଦେଖିଲି ଯେ ଅଫିସ ମାନକେ କୌଣସି କ୍ଲାର୍କ ନାଇଁନ, ସମସ୍ତେ ତାଙ୍କର ଧାରଣାରେ ବସିଛନ୍। ଆଉ ଯଦି ସରକାର ତାଙ୍କର ନିବେଦନ ଗୁହାରିକେ ଶୁଣିକରି ତାଙ୍କର କାମକେ ଜଲ୍ଦି ତୁରନ୍ତ କରିଦେଇ ପାରତେ ବୋଇଲେ ସାଧାରଣ ଜନତା ଯେନ୍ କାମରୁ ଏମାନେ ହଇରାଣ ହଉଛନ୍, ସେ ହଇରାଣଟା ନାଇଁ ହେତେ, କାମଟା ଅତି ସହଜରେ କରିପାରିକରି ସେମାନେ ହାସଲ କରିପାରତେ। ଆଉ ଖରା ତରାରେ ଫିରି ଯିବାଟା ବହୁତ ବାଧୁଛେ, କାମ ବି ନାଇଁ ହେଇପାରବାର୍, ଖରାରେ ଫିରି ଯାଉଛନ୍ ସବୁ ଜନସାଧାରଣ। ଅଫିସ ତ ଯେନ୍ ନା ଦେଖିଲେ ସବୁ ଖାଲି ଅଛେ, କେହି ନାଇଁ ବସବାର୍। ସରକାର ତାଙ୍କର ଦାବିକେ ଶୁଣିକରି ଜଲ୍ଦି କେ ପୂରଣ କରୁନ୍।
ଅମଳା ସଂଘ ସାରା ଓଡ଼ିଶାର ଯେନ୍ ଦାବି, ଏଟାକେ ଯଥାର୍ଥ ଦାବି, ମୁଇଁ ନୈତିକ ସମର୍ଥନ ଜଣାଉଛେ ଭାରତୀୟ ଜନତା ପାର୍ଟି ତରଫରୁ। ଆଗ ତାଙ୍କର ଯେନ୍ ମୁଖ୍ୟ ଡିମାଣ୍ଡ ହଉଛେ ଯେ ମିନିଷ୍ଟ୍ରିଆଲ ସ୍କେଲ ତାଙ୍କର 4ରେ ଯେନ୍ ଗ୍ରୁପ ଡି ପାଉଛନ୍, ସେମାନେ ସ୍କେଲ 9, ତାଙ୍କର ଲେଭେଲ 9 କେ ଯିବାର କଥା ଆଉ 4200 ଟଙ୍କା ଗ୍ରେଡ୍ ପେ ତାଙ୍କର ଫିକ୍ସ ହେବାର କଥା। ଏଇଟା ନିଶ୍ଚିତ ଭାବରେ ହେବାର କଥା। ସରକାରୀ ନିୟମ ନିଜେ କରିଛନ୍ ଆଉ ସେ ନିୟମକେ ନିଜେ ଭାଓଲେଟ୍ କରୁଛନ୍। ଏଥିଲାଗି ମୁଇଁ ଆପଣଙ୍କର ମାଧ୍ୟମରେ ନୈତିକ ସମର୍ଥନ ଜଣାଇକିରି ସରକାରଙ୍କୁ ଅନୁରୋଧ କରୁଛେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛେଁ ଯେ ତାଙ୍କର ଡିମାଣ୍ଡ ଯଥାର୍ଥ, ତାକେ ମାନି ନଉନ୍। ଆଉ ଲୋକମାନେ ଯେନ୍ ହଇରାଣ ହଉଛନ୍, ସେଥିର୍ଲାଗି ସରକାର, ନବୀନ ସରକାର, ବିଜୁ ଜନତା ଦଳର ସରକାର ଦାୟୀ ରହିବେ।
ଅମଲାତନ୍ତ୍ର ସଂଘ ଯାହା ସାରା ଓଡ଼ିଶାରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, ତାକୁ ମୁଁ ସମର୍ଥନ କରୁଛି, ମୋ ଦଳ ସମର୍ଥନ କରୁଛି। ତାଙ୍କର ଦାବି ଯୁକ୍ତିଯୁକ୍ତ। ସେ ଦାବି ସରକାର ତୁରନ୍ତ ଗ୍ରହଣ କରିନେବା କଥା ଏବଂ ଅଚଳ ଅବସ୍ଥା ଦୂର କରିବା କଥା। ଶାସନ ଚାଲିପାରିବ ନାହିଁ, ଅଫିସ କାମ ହେଇପାରିବ ନାହିଁ, ଜନସାଧାରଣ ସେଥିରେ କ୍ଷତିଗ୍ରସ୍ତ ହେବେ। ଅତଏବ ସରକାର ତୁରନ୍ତ ଡାକନ୍ତୁ ତାଙ୍କର ପ୍ରତିନିଧିମାନଙ୍କୁ, ଆଲୋଚନା କରନ୍ତୁ, ତାଙ୍କର ଦାବି ଗ୍ରହଣ କରନ୍ତୁ।